ଓଡ଼ିଆ ଜାତିର ଜନକ ମହାନାୟକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀମତୀ ଦମୟନ୍ତୀ ନନ୍ଦ ଗୁରୁମାଙ୍କ ଦ୍ୱାରା ରଚିତ ସଙ୍ଗୀତ ସ୍ନେହୀ ପୁଣ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ ସମର୍ପି ଦେବାକୁ ଯାଉଛୁ।
ଉତ୍କଳ ନଗୁଣି ହେ ଉତ୍କଳ ମଣି, ତୁମ କେ ହୋଇବ? ଜାତି ଇତିହାସେ ଦୀପ୍ତିମୟ ରସ ଆଉ କେ ଅବା ଭରିବ? ଅତୀତ ଉତ୍କଳେ ପରାଣ ବିକଳେ ମରୁଥିଲା ଜନପଦ। ବେଦନାର ସ୍ୱର କର୍ଣ୍ଣରେ ବାଜିଲା, ଦୂର କର ଆର୍ତ୍ତନାଦ। ଦୁଆରେ ଶୁଭିଲା ଭୋକିଲାର ସ୍ୱର, ନିବାରିଲ ତାର କ୍ଷୁଧା। ସମାଜ ସେବାରେ ନିଜକୁ ନିୟୋଜି ଭୁଲିଥିଲ କଷ୍ଟ ବ୍ୟଥା। ରୋଗର ଶଯ୍ୟାରେ ପୁଅ ଶୋଇଥିଲା, ଛାଡ଼ି ଚାଲିଗଲ ତାରେ। ବଢ଼ି କାମ ସାରି ଫେରିଲା ବେଳକୁ ଆଉ ନଥିଲା ସଂସାରେ। ପୀଡ଼ିତ ଦଳିତ ଦରିଦ୍ର ସେବାରେ ବିତୁଥିଲା ତୁମ ଦିନ। ଦୁଃଖୀ ରଙ୍କିଙ୍କର ଲୁହ ପୋଛି ତୁମେ ହୋଇଗଲ ସିନା ଧନ୍ୟ। କୋଟି ଓଡ଼ିଆର ମଉଡ଼ ମଣି ହେ, ସମାଜର ଦିଗଦ୍ରଷ୍ଟା। ସମାଜ ପତ୍ରିକା ପ୍ରତିଷ୍ଠାତା ତୁମେ ଆଜି କି ନୀରବ ଦ୍ରଷ୍ଟା? ଆଜି ବି ଝୁରୁଛି ଉତ୍କଳ ସନ୍ତାନ ତୁମ ଆଦର୍ଶ ପାଇଁ। ଫେରିଆସ ଥରେ ଉତ୍କଳ ମଣି ହେ, ଜନତା ଉଠିବ ଚେଇଁ। ତୁମ ଚରଣରେ ଶ୍ରଦ୍ଧାର ସୁମନ ସାଦରେ ଦେବୁ ଅରପି। ଯୁଗ ଯୁଗ ପାଇଁ ଓଡ଼ିଆ ଜାତି ସ୍ମରଣ କରେ ଅଦ୍ୟପି, ସ୍ମରଣ କରେ ଅଦ୍ୟପି, ସ୍ମରଣ।